ରାଜଧାନୀରେ କେବିଏନ ଗ୍ରୁପର ଭିଡିଓ ଭାଇରାଲ ମାମଲା। ଗିରଫ ୫ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ନୟାପଲ୍ଲୀ ଥାନା ପୋଲିସ। ୫ ଅଭିଯୁକ୍ତ ହେଲେ ରାହୁଲ ଜେନା, ସୁମନ ପରିଡ଼ା, ରାଜେଶ ବେହେରା, ସନାତନ ବେହେରା ଓ ନରେନ୍ଦ୍ର ସାହୁ। ୨ ଦିନିଆ ରିମାଣ୍ଡରେ ସତ ଉଗାରିବ ପୋଲିସ। ୭ ଦିନିଆ ରିମାଣ୍ଡ ଆବେଦନ ହୋଇଥିବା ବେଳେ ୨ ଦିନ ରିମାଣ୍ଡ ଅନୁମତି ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ମାରାଥନ ଜେରାରେ ପଦାକୁ ଆସିବ ଭାଇରାଲ ଭିଡିଓର ସତ। କେବେଠୁ ଗ୍ୟାଙ୍ଗ ତିଆରି ହୋଇଛି, ଏହା ପଛର ଉଦ୍ଦେଶ୍ୟ କ'ଣ, କେଉଁ କେଉଁ ସ୍ଥାନରେ ଭିଡିଓ କରିଛନ୍ତି, ମୁଖ୍ୟ ଅଭିଯୁକ୍ତ ବୁବୁ ଜେନା ସହ ଅନ୍ୟମାନଙ୍କର ସମ୍ପର୍କ କ'ଣ ଏବଂ ସେମାନେ କେଉଁଠି ଅଛନ୍ତି, ଏମିତି ଅନେକ ପ୍ରଶ୍ନ କରି ଗ୍ୟାଙ୍ଗର ଗୁମର ଖୋଲିବ ପୋଲିସ। ମାରଣାସ୍ତ୍ର ଧରି ଭିଡିଓ କରିବା ଏବଂ ତାକୁ ଭାଇରାଲ କରି ଲୋକଙ୍କୁ ଭୟଭୀତ କରିବା ପରେ କମିଶନରେଟ୍ ପୋଲିସ କେବିଏନ ଗ୍ୟାଙ୍ଗ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କେବିଏନ ଗ୍ୟାଙ୍ଗର ଭିଡିଓ ଭାଇରାଲ ହେବା ପରେ ମୋଟ ୨୯ ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ।